विठ्ठला कधी येशील माझ्या घरा। ଡାଲି, ପନିର, ଚାରମଗଜ କରି, ସାଲାଡ଼। ମୁଁ ଗରମ ମସଲା ପକାଇବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନ ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନ ଦୟାରୁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆଷାଢ଼ ମାସ ଏକାଦଶୀ। ତ ଆଜିର ଦିନରେ କ'ଣ କହିଲେ ଆପଣମାନେ ନିଶ୍ଚୟ ଜାଣିଥିବେ, ଆଜି ହେଉଛି ବାହୁଡା଼ ଯାତ୍ରା। ତ ମୋ ତରଫରୁ, ମୋର ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ବାହୁଡା଼ ଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ ଗୋଟେ ପନିରର ରେସିପି ଦେଖେଇବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖିବେ ଆଉ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ। ଆଉ ମୋତେ କିଛି ସବସ୍କ୍ରାଇବର ମୋତେ କହିଥିଲେ ମେସେଜ୍ କରିକି, ମ୍ୟାମ୍ ଆପଣ ପନିର ଗୋଟେ ରେସିପି ଦେଖନ୍ତୁ। ତ ସେମାନେ କହିଥିବାରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ପନିର ରେସିପି ଦେଖେଇବି। କାହିଁ ମୁଁ ଭାବିଲି କି ଆଜି ବାହୁଡା଼ ଯାତ୍ରାଟା, ତ ମୁଁ ଭାବିଲି ପନିରର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖିବେ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଜଲ୍ଦି ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଏବେ ହେଇଛି ମର୍ଣ୍ଣିଂ 8ଟା। ତ ମୁଁ ଘର ପୂଜା ସବୁ ସାରି ସାରିଲିଣି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆପଣମାନଙ୍କୁ ମୁଁ ଗୋଟେ ପୂଜା କରିବାର ଗୋଟେ ଭିଡ଼ିଓ କ୍ଲିପ୍ ରଖିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ମସ୍ତକಂ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭୁଜେ ସବ୍ୟ ବେଣୁ ଶିର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଉ କେମିତି ଲାଗିଲା ମୋତେ କହିବେ ଆଉ କମେଣ୍ଟ କରିକି। ତ ଆଜି ତ ଜାଣିଥିବେ ଆଜି ହେଉଛି ଏକାଦଶୀ। ତ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ଭଜନ ଗାଇକି ଶୁଣେଇବି, କାହିଁକିନା ଆମର ଏଇଠି ଯେଉଁ ସୋସାଇଟିରେ ମୁଁ ଯେଉଁ ରହୁଛି, ଆମେ ସବୁ ଲେଡ଼ିଜ୍ ମାନେ ସବୁ ଏକାଦଶୀରେ ସବୁ ମିଶିକି ଆମେ କ'ଣ କରୁ, ଭଜନ ଗାଉ। ତ ଏ ବର୍ଷ ତ ସେଇ ସୁବିଧା ନାହିଁ, ତ ମୁଁ ଭାବିଲି ମୁଁ ଘରେ ବସିକି ଆପଣମାନଙ୍କୁ ଛୋଟ ବାସ୍ ଭଜନ ଗାଇକି ଟିକେ ଶୁଣେଇବି। ମୁଁ ମରାଠୀରେ ଦ୍ୱିପଦ ଭଜନ ଗାଇକି ଶୁଣେଇବି। ଏଇଟା ହେଉଛି ଜଗନ୍ନାଥ ବା ବିଠଲା ଯାହା କହୁଛନ୍ତି, ମାନେ ଆମର ମହାରାଷ୍ଟ୍ରରେ ମନ୍ଦିରରେ ଜଗନ୍ନାଥ, ବିଠଲା ମତଲବ ଜଗନ୍ନାଥ। ତ ମୁଁ ତାଙ୍କର ଗୋଟେ ଆଜି ଭଜନ ଗାଇକି ଶୁଣିବି, କେଶବ ମତଲବ ଜଗନ୍ନାଥ। ତ ଆଜି ହେଉଛି ରଥଯାତ୍ରା, ତ ମୁଁ ଗୋଟେ ଗୀତ ଗାଇବି ମରାଠୀରେ। विठ्ठला विठ्ठला कधी येशील माझ्या घरा, कधी येशील माझ्या घरा, माझ्या घरी आहे भांडे कुंडे, तुझ्या घरी आहे भगवे झंडे, माझ्या घरी आहे भांडे कुंडे, तुझ्या घरी आहे भगवे झंडे। विठ्ठला विठ्ठला कधी येशील माझ्या घरा, माझ्या घरी आहे गाई मेसी, तुझ्या घरी आहे एकादशी, माझ्या घरी आहे गाई मेसी, तुझ्या घरी आहे एकादशी। विठ्ठला विठ्ठला कधी येशील माझ्या घरा। बेळी वीर धनुर्धर पार्थासाठी चक्र सुदर्शन घेऊन हाती, रथ हाकुनिया पांडवाच्या प्रवेशी कोरवा।
केशवा माधवा तुझ्या नामात रे गोडवा, वेडा होऊनी भक्तीसाठी गोप घड्या सया यमुना काठी, वेडा होऊनी भक्तीसाठी गोप गडा सया यमुना काठी, नंद घराच्या गाई हाकसी गोकुळी माधवा, केशवा माधवा तुझ्या नामात रे गोडवा, तुझ्या नामात रे गोडवा। ହେ ପ୍ରଭୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ ନିଶ୍ଚୟ। ଆମେ ସବୁ ବର୍ଷ ଏମିତି ଗାଉ ଏକାଦଶୀରେ, ଆଉ ବହୁତ ଭଲ ବି ଲାଗେ। ସମସ୍ତ ସହିତ ଗ୍ରୁପ୍ ହେଇକି ମିଶି ଗାଇବାଟା ତା'ର ମଜା ଗୋଟେ ଅଲଗା। ଆମେ ସବୁ ଯେତେ ସବୁ ତାଳ ଦେଇକି ବାଜା ବଜେଇବା, ବାଜା ବଜେଇକି ଗାଇବା, କୀର୍ତ୍ତନ କରିବା, ମାନେ ବହୁତ ଭଲ ଲାଗେ। ଆଉ ଆମେ ସବୁ କରୁ। ଏ ବର୍ଷ ତ ସେଇଟା ହେଲାନି, ତ ଆପଣମାନଙ୍କୁ ମୁଁ କହିଛି ଆଉ ଶୁଣେଇଲି। ଆଉ ଏଇଠି ସମସ୍ତେ ମୋତେ ମୋର ନା ବହୁତ ସାରା ମରାଠୀ ଭଜନ ଗୀତ ଅଛି, ମୁଁ ଆଉ କେବେ ଆପଣମାନଙ୍କୁ ଏମିତି ଟିକେ ଟିକେ ଶୁଣେଇବି। ତ ଏବେ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ରୋଷେଇ କଲେ ପିଲାମାନଙ୍କୁ ବି ଭୋକ ଲାଗିବଣି, ସେ ଖାଇବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପିଲାମାନେ ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ଝିଅ ତ ତା'ର ଅନଲାଇନ୍ କ୍ଲାସ୍ ଚାଲିଛି, ସେ ତା'ର ପଢ଼ାପଢ଼ି କରୁଛି। ଆଉ ସେ ଡୋର୍ ମୁଁ ଆପଣମାନଙ୍କୁ ଦେଖେଇଦେବି, ଡୋର୍ ବନ୍ଦ କରିଛି। ଦେଖନ୍ତୁ, ସେ ରୁମ୍ରେ ଡୋର୍ ପୁରା ବନ୍ଦ କରିଛି। ଆଉ ମୋ ପୁଅ ଦେଖିବା କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସାଇ, ହାଏ କର। ତମେ ବି ହାଏ କରିଦିଅ। ସେ ବସି ପଢ଼ାପଢ଼ି ତାର ଚାଲିଛି। କାଇଁ ପଢ଼ିଲୁ ବାବା? ମୁଁ ଟିକେ ଦେଖେଇବେ ମୋ ଫ୍ରେଣ୍ଡସ୍ ମାନଙ୍କୁ କେମିତି ପଢ଼ାପଢ଼ି କରୁଛୁ।
Yellow. Bed. Back. Bus. Bat. C. क्या?
सी में क्या? कार।
का।
और?
का।
କେକ୍।
केक। कैप।
ତ ଦେଖିଲେ, ମୋର ଦୁଇଟା ପିଲା ନା ପଢ଼ାପଢ଼ି ପୁରା ଚାଲିଛି। ସକାଳ ବେଳେ ଏମିତି ହିଁ ବ୍ୟସ୍ତ ରହୁଛି। ଆଉ ତା ବାବା ଅଛନ୍ତି ବୋଲି ସେ ପଢ଼ାପଢ଼ି କରୁଛନ୍ତି, ନହେଲେ ସେ ଡ୍ୟୁଟି ପଳାଇଲେ ମୋତେ ହିଁ ଦେଖିବାକୁ ପଡ଼ୁଛି। ଝିଅ ତା ସିଏ ପଢ଼ାପଢ଼ି କରିଦେଉଛି, ତାର ତ ଅନଲାଇନ୍ ପୁରା ଚାଲିଛି ପୁରା 2ଟା ଯାଏଁକେ। ସେ ସେଇ ରୁମ୍ରେ କବାଟ ଡୋର୍ ବନ୍ଦ କରିକି ତାର ପଢ଼ାପଢ଼ି ଚାଲିଛି। ତ ଆଉ କିଛି ଅଧିକ ଗପିବିନି, ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ପିଲାମାନଙ୍କୁ ଭୋକ ଲାଗିବ। ତ ଯାଉଛି ପ୍ରଥମେ ଭାତ ଡାଲି ଟିକେ ବସେଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ଭାତ ଡାଲି ହେଇସାରିଲା ପରେ ପନିରର ରେସିପି ଦେଖେଇବି। ତ ଚାଲନ୍ତୁ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment.
ଭାତ ଗୋଟେ ପଟେ ବସେଇ ଦେଇଛି, ଡାଲି ଗୋଟେ ପଟେ ବସେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ଆମର ଇଏ କ'ଣ କରୁଛନ୍ତି। ମୁଁ ଗୋଟେ ଗୋଲାପ ଗଛ ଆଣିଥିଲି, ଆମେ ଯାଇଥିଲୁ ବାହାରକୁ କାଲି ନା ପରଦିନ ଯାଇଥିଲୁ ବାହାରକୁ, ତ ମୁଁ ଗୋଟେ ଗୋଲାପ ଗଛ ଆଣିଥିଲି। ତ ଇଏ ୟାଙ୍କୁ କହିଲି ପୋତିବାକୁ, ତ ସାୟଦ ପୋତୁଛନ୍ତି ବସିକି। ପୋତୁଛ କି? ତ ସେ ସେଇଠି ପୋତାପୋତି କରୁଛନ୍ତି, ମୁଁ ଦେଖେଇବି। ଆଉ ମୋତେ ଫୁଲ ବହୁତ ପସନ୍ଦ। ମୋର ଗ୍ୟାଲେରୀ ବେଶୀ ବଡ଼ ନାହିଁ, ଟିକେ ଛୋଟ ଛୋଟ। ଆପଣଙ୍କୁ ଦେଖେଇଥିଲି ମାଷ୍ଟର ବେଡ଼ରୁମ୍ରେ ଗୋଟେ ଗ୍ୟାଲେରୀ ଅଛି, ମୁଁ ସେଇଠି ମନି ପ୍ଲାଣ୍ଟ ଇଏ ସିଏ ସବୁ ଭିଡ଼ିଓରେ ମୁଁ ଗୋଟେ ଦେଖେଇଛି। ଆଉ ଗୋଟେ ରୋଷେଇ ଘରେ ବି ମୁଁ ସବୁ ଗଛ ରଖିଛି ସାଇଡ଼୍ରେ, ମୁଁ ଦେଖେଇବି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ମୁଁ ସବୁ ରଖିଛି। ଚାଲନ୍ତୁ, ମୁଁ ଦେଖେଇବି ମୋ ସ୍ୱାମୀ କ'ଣ କରୁଛନ୍ତି। ଦେଖନ୍ତୁ, ଗଛ ଏଇଠି ପୋତୁଛନ୍ତି। ଗୋଟେ ଫୁଲଟା ଆସିଛି, ମୁଁ ଦେଖେଇବି ରେଡ଼୍ କଲର୍ର। ତା ପୂର୍ବରୁ ମୁଁ ଦେଖେଇ ଦେଉଛି, ସେ ତ ପୋତାପୋତି କରୁଛନ୍ତି, ତା ପୂର୍ବରୁ ଦେଖେଇ ଦେଉଛି। ଏଠି ଗୋଟେ ଏରିକା ପାମ୍ ଗଛ ଲଗେଇଛି, ବହୁତ ଶୁଖି ଯାଉଥିଲା, କିନ୍ତୁ ଏବେ ବଢ଼ିଆ ଗଛ ବାହାରୁଛି। ଆଉ ଏଇଠି ଗୋଟେ ଭୃସଙ୍ଗ ପତ୍ର ଗଛ, ଦେଖିବେ କେତେ ବଡ଼ଟେ ହେଇଗଲାଣି। ମାନେ ଛୋଟିଆଟା ହେଇଥିଲା, ମୁଁ ଭାବିଥିଲି ମରିଯିବ, ମାନେ ହେବନି ଗଛଟା, ଦେଖିଲା ବେଳକୁ ବଡ଼, ବହୁତ ବଡ଼ ହେଇଗଲାଣି। ଆଉ ଏଇଠି ଗୋଟେ ଫୁଲ ଗଛଟେ ଅଛି। ଆଉ ଏଇ ସାଇଡ଼୍ରେ ଗୋଟେ, ଏଇଟା ବି ଗୋଟେ ପିଙ୍କ କଲର୍ ଗୋଲାପ ଗଛଟା ଆସିଥିଲା ଫୁଲ। ସେ ଫୁଲ ପୂଜା କରିଦେଲି ଠାକୁରଙ୍କୁ। ଆଉ ଆସିଛି କଢ଼ ଗୋଟେ ଗୋଟେ ଆସିଛି, ହବ ହେଲା ପରେ ମୁଁ ଦେଖେଇବି। ଆଉ ଏଇଠି ଗୋଟେ ଦେଖନ୍ତୁ, ରେଡ଼୍ କଲର୍ ପୁରା ଗୋଲାପ ଫୁଲଟା ପୁରା ରେଡ଼୍। ମୋତେ ବହୁତ ବଢ଼ିଆ ଲାଗେ ଫୁଲ। ମେନ୍ ହେଲା ଜାଗା ନାହିଁ, ଯେତିକି ଅଛି ମୁଁ ସେଇଥିରେ ଗଛ ଫଛ ଲଗାଇ ଦେଉଛି।
ଦେଖିଲେ କେତେ ବଢ଼ିଆ ଲାଗୁଛି। ମୋତେ ଫୁଲ ବହୁତ ବଢ଼ିଆ ଲାଗେ। ମାନେ ବହୁତ ବଡ଼ ଜାଗା ଥାନ୍ତା ଯଦି, ମୁଁ ପୁରା ଫୁଲ ଗଛ ଲଗେଇ ଦିଅନ୍ତି। ସିଏ ବି ସବୁବେଳେ କହନ୍ତି, କେତେ ପାଗେଲଟା, ଖାଲି ଫୁଲ ଦେଖିଲେ ପୁରା ପାଗଳ ହେଉଛି। ମୁଁ ଯୁଆଡ଼େ ଯିବି, ଯଦି କେଉଁଠି ନର୍ସରୀ କେଉଁଠି ଦେଖିଲି ଗଛ ଫଛ ସବୁ ଅଛି, ଚାଲ ଗୋଟେ ନେଇଯିବା, ତ ସିଏ କହିବେ, ଜାଗା ତ ନେଇ, ନେଇକି କ'ଣ କରିବୁ? ତଥାପି ମୁଁ ସେ ଗ୍ୟାଲେରୀ ଗୋଟେ ଲଗେଇଛି। ଏଇଠି ଆଗରୁ ନଥିଲା, ମୁଁ ଏଇଠି ବି ଲଗେଇଦେଲି, ଗୋଟେ ସାଇଡ଼୍ରେ ରଖିଦେଲି। ମୋତେ ଟିକେ ସକାଳୁ ସକାଳୁ ଉଠିଲେ ନା ଫ୍ଲାୱାର ନହେଲେ ଗ୍ରୀନ୍ ଗ୍ରୀନ୍ ଗଛ ସବୁ ଏମିତି ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ। ମୁଁ ଉଠିଲେ ପ୍ରଥମେ ଠାକୁରଙ୍କ ମୁହଁକୁ ଦେଖିବି, ତାପରେ ଗଛକୁ ଦେଖିବି, ମୋତେ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଦିନଟା ଆରମ୍ଭ କରିବି, ଷ୍ଟାର୍ଟ କରିବି। ତ ଦେଖିଲେ ମୋର ଗଛ ଆଉ ଫୁଲ ଗଛ ଦେଖିଲେ। ଆଉ କେତେବେଳେ ଗୋଲାପ ଫୁଲ ଆସିଲେ ମୁଁ ଆପଣଙ୍କୁ ଦେଖିବି। ତ କଢ଼ ଗୋଟେ ଦୁଇଟା ଛୋଟ ଛୋଟ ଆସିଛି, ଦେଖାଯାଉ ହେଉଛି କି ନାହିଁ। ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ତ ଭାତ ଡାଲି ହେଇଗଲାଣି। ତ ଚାଲନ୍ତୁ, ମୁଁ ପନିରଟା ମୁଁ କହିଥିଲି ଆପଣଙ୍କୁ ଦେଖେଇବି। ତାର ନାଁ ହେଉଛି ପନିର ଚାରମଗଜ କରି। ଏ ନାଁଟା କେବେ ଶୁଣିଥିବେ? ଶୁଣିନଥିବେ। ଏଇଟା ନୂଆର ଆଉ ଗୋଟେ ୟୁନିକ୍। ଆଉ ଏଇଟା ବନେଇକି ଘରେ ନିଶ୍ଚୟ ଟ୍ରାଏ କରିବେ। ତା ପୂର୍ବରୁ ଚାଲନ୍ତୁ, ମୁଁ ବନେଇକି ଦେଖାଉଛି। ଏପଟେ ମୁଁ କ୍ଷୀରି ବସେଇ ଦେଇଛି ଆଉ ଏପଟେ ମୁଁ ପନିର ଚାରମଗଜ କରି ବନେଇବି। ଚାଲନ୍ତୁ, କ'ଣ କ'ଣ ଦରକାର ମୁଁ ପ୍ରଥମେ କହିଦେଉଛି। ଏପଟେ ଅଲରେଡ଼ି ମୁଁ ପ୍ୟାନ୍ ଗରମ କରିବା ପାଇଁ ବସେଇ ଦେଇଛି। ତା ପାଇଁ ଦରକାର ହେଉଛି 200 ଗ୍ରାମ ପନିର ନେଇଛି। ସେଇଥିରେ ମୁଁ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଆରାରୁଟ୍ ପାଉଡ଼ର ମିଶାଇକି ତାକୁ ଛାଣିକି ରଖିଦେଇଛି। ଆଉ ତା ପାଇଁ ଦରକାର ମୁଁ ନେଇଛି କଟା ହୋଇଥିବା ପିଆଜ ଚପ୍ କରି ରଖିଛି 2ଟା, ଆଉ ଗରମ ମସଲା, ବେସନ, ଆରାରୁଟ୍ ପାଉଡ଼ର ଆଉ ହଳଦୀ, ଲଙ୍କାଗୁଣ୍ଡ, ଏଇଠି ତେଜପତ୍ର, କିଛି ଗରମ ମସଲା ଆଉ ଶୁଖିଲା ଲଙ୍କା, ଜିରା। ଆଉ ଆମର ଚାରମଗଜକୁ ମୁଁ ବତୁରେଇ ରଖିଥିଲି, ତାକୁ ପେଷ୍ଟ କରି ରଖିଛି। ଆଉ ଏଇଥିରେ ହେଲା ଟମାଟୋ, ଅଦା, ରସୁଣ, ଜିରା, ଧନିଆ ପେଷ୍ଟ ବାଟିକି ରଖିଛି, ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ତେଲ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କ'ଣ କରିବା? ପ୍ୟାନ୍ରେ ତେଲ ପକାଇଦେବା। ତେଲ ଗରମ ହେବାକୁ ଦେବା। ଗରମ ହେଇଗଲାଣି। ସେଇଥିରେ ଆମେ ଯେଉଁ ନେଇଛେ ଜିରା, ତେଜପତ୍ର, ଗୋଟା ଗରମ ମସଲା, ଶୁଖିଲା ଲଙ୍କା ସବୁ ପକାଇଦେବା। ସେ ଟିକେ ଭାଜିବାକୁ ଦେବା। ଏବେ ଦେଖନ୍ତୁ, ଭାଜି ହେଇଗଲାଣି। ସେଇଥିରେ ଆମେ କଟା ହୋଇଥିବା ପିଆଜ ପକାଇବା। ପିଆଜ ଉପରେ ଆମେ ଅଳ୍ପ ଲୁଣ ଦେବା, କାହିଁକିନା ପିଆଜଟା ନରମ ହେବ। ତ ତାକୁ ବେଶୀ ମାନେ ଖଡ଼ଖଡ଼ିଆ ଭାଜିବାନି, ଖାଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜଟା ଏବେ ଟିକେ ଭାଜି ହେଇଗଲାଣି। ସେଇଥିରେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ମୁଁ ପକାଇଛି, ଆପଣଙ୍କର ରାଗ ହିସାବରେ ଆପଣ ପକାଇବେ। ଆଉ ସେଇଥିରେ ଏବେ ହଳଦୀ ଗୁଣ୍ଡ ଟିକେ ପକାଇବା, ସେଠି ମିକ୍ସ କରିଦେବା। ଦେଖିବେ, କଲର୍ ବଢ଼ିଆ ଆସିଲାଣି। ସେଇଥିରେ ଆମେ ଅଦା, ରସୁଣ ଆଉ ଜିରା, ଧନିଆ, ଟମାଟୋ ପେଷ୍ଟ ପକାଇବା। ପକେଇକି ତାକୁ କଷିବା। ଏବେ ଦେଖନ୍ତୁ, ତେଲ ପୁରା ଉପରକୁ ପଳେଇ ଆସିଲାଣି, ମାନେ ଆମ ମସଲାଟା ଭଲ ଠିକ୍ସେ କଷି ହେଇଗଲାଣି। କେତେ ବଢ଼ିଆ କଲର୍ ଦେଖାଯାଉଛି, ମାନେ ଆପଣ ଦେଖିଲେ ଜାଣିପାରୁଥିବେ। ସେଇଥିରେ ଅଳ୍ପ ବେସନ ଗୁଣ୍ଡ ପକାଇଦେବା। ବେସନ ଗୁଣ୍ଡ ପକାଇଲେ କ'ଣ କି ତା ଟେଷ୍ଟଟା ଅଲଗା ଆସିବ ଆଉ ଥିକନେସ୍ ଆସିବ ମସଲାଟା, ଗ୍ରେଭିଟା। ତ ସେଇଥିରେ ଏବେ ଆମର କଷା ହେଇଗଲାଣି। ସେଇଥିରେ ଆମେ ପନିର ପକାଇବା। ତାକୁ ମସଲାଟାକୁ ମିକ୍ସ କରିଦେବା ପନିରରେ। କିଛି ପାଣି ଦେଇଦେବା। ପାଣି ଦେଇଦେବା। ତାକୁ ଫୁଟିଗଲା ପରେ ତାକୁ 5 ମିନିଟ୍ ପାଇଁ ପନିର ସିଝିବା ପାଇଁ କମ୍ ସେ କମ୍ 5-7 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 7 ମିନିଟ୍ ହେଇଗଲାଣି, ଦେଖିନେବା। ହଁ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ପନିର। ଅଲରେଡ଼ି ଅଧା ରେଡ଼ି ହେଇଗଲାଣି। ତ ବାକି ଯାହା ଅଛି ଆମେ ପକାଇବା। ତ କିଛି ମୁଁ ଗରମ ମସଲା ପକାଇବି ଅଳ୍ପ, ଆଉ ସେଇଟାକୁ ଟିକେ ମିକ୍ସ କରିଦେବା। ଆଉ ଟିକେ ପାଣି ଦେଇଦେବା, ଅଳ୍ପ, ବେଶୀ ନାହିଁ। ତ ସେଇଥିରେ ଆମେ ଅଳ୍ପ ଆଗରୁ ଲୁଣ ପକାଇଥିଲେ, ଆଉ ଟିକେ ଲୁଣ ପକାଇଦେବା। ତ ଏବେ ହେଇଗଲାଣି। ତ ସେଇଥିରେ ଆମେ ଯେଉଁ ଆଗରୁ ବାଟିକି ରଖିଥିଲେ ଚାରମଗଜ ପେଷ୍ଟ, ସେଇଥିରୁ 2 ଚାମଚ ଆମେ ଦେଇଦେବା। ଦେଇଦେଲେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ଚାରମଗଜ କରି। ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ କହୁଛି ବହୁତ ବଢ଼ିଆ ଲାଗିବ। ମୋତେ କମେଣ୍ଟ କରି କହିବେ। ଆଉ ଏବେ ଭୋକ ଲାଗିଲାଣି, ଆଉ ରହିହେଉନି। ତ ଚାଲନ୍ତୁ, ମୁଁ ଖାଇବା ବାଢ଼ି ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି ମୁଁ ଆଜି ସବୁ କ'ଣ କ'ଣ ଲଞ୍ଚ ପାଇଁ ମେନୁ, ମାନେ ଲଞ୍ଚ ମେନୁରେ ମୁଁ ସବୁ କ'ଣ କ'ଣ ବନେଇଛି। ଦେଖନ୍ତୁ, ଆଜି ଲଞ୍ଚ ମେନୁରେ ମୁଁ ବନେଇଛି ରାଇସ୍, ପାମ୍ପଡ଼ ଆଉ ଡାଲି, ପନିର ଚାରମଗଜ କରି, ସାଲାଡ଼ ଆଉ କ୍ଷୀରି। ବାସ୍, ଏତିକି ଆଜି ମୁଁ ବନେଇଛି। ଆପଣ ଦେଖନ୍ତୁ, କେମିତି ଲାଗିବ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ।
ଆଉ ଏବେ ତ ଖାଇବା ହେଇଗଲା। ତ ପୁରା ଦିନ ସାରା ଭାଗଦୌଡ଼ି ପୁରା ଚାଲିଥିଲା। ତ ଆଜି ଗୋଟେ ପବିତ୍ର ମାନେ ଦିନ, ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଲାଷ୍ଟ ଟାଇମ୍, ସାୟଦ ଲାଷ୍ଟ ଇୟର୍ରେ ଆମେ ଯାଇଥିଲୁ, ବାହୁଡ଼ା ଯାତ୍ରା ଟାଇମ୍ରେ ଆମେ ଯାଇ ଦର୍ଶନ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଏ ବର୍ଷ ବି ପ୍ଲାନ୍ କରିଥିଲୁ, ଏଇ କୋରୋନା ଯୋଗୁଁ ସବୁ ଏପଟ ସେପଟ ହେଇଗଲା। ପ୍ଲାନ୍ ସବୁ ବହୁତ କିଛି ପ୍ଲାନ୍ କରିଥିଲୁ, ସବୁ ଇଏ ହେଇଗଲା, ତ ଭଲ ଲାଗୁନି। କିନ୍ତୁ ଭଗବାନଙ୍କର ବାସ୍ ଟିଭିରେ ଦେଖି ଦର୍ଶନ କରିବା କଥା, ମୁଣ୍ଡିଆ ମାରିବା କଥା, ଦେଖିଦେଲେ ଟିକେ ଭଲ ଲାଗୁଛି, ନହେଲେ ଆଉ କ'ଣ କହିବା। ଆଜି କିନ୍ତୁ ପବିତ୍ର ଦିନ, ବହୁତ ଶାନ୍ତି ଲାଗିଲା ପୂଜା ପାଠ କରିକି ଭଗବାନଙ୍କର, ବାସ୍ ଟିଭିରେ ଦେଖିକି ଦର୍ଶନ କରିକି। ସେମିତି ଦର୍ଶନ କରି ଯାଇହେବନି, ଟିଭିରେ ଦେଖି ଦର୍ଶନ କରିବା କଥା। ଆଉ ବାସ୍ ଭଲ ଲାଗିଲା, ଆଉ ଅଧିକ କିଛି କହିବିନି, ଆଉ ଏଇଠି ରହିଲି। ଆଉ ଯିବା ଆଗରୁ ପୁଣି ଥରେ କହିବି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ମାନେ ଅନ୍ କରିବା ଜାଣିପାରୁନାହାନ୍ତି, ମୁଁ ପୁଣି ଥରେ କହିବାକୁ ଚାହୁଁଛି, ଯେତେବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ସେଠି ଗୋଟେ ରେଡ୍ କଲର୍ରେ ସବସ୍କ୍ରାଇବ୍ ଲେଖାହେଇଥିବ, ତାକୁ କ୍ଲିକ୍ କଲେ ସେଟା ଫିକା ହେଇଯିବ। ତା ସାଇଡ଼୍ରେ ଗୋଟେ ବେଲ୍ ଘଣ୍ଟି ଦେଖାଯିବ, ତାକୁ ଆପଣ କ୍ଲିକ୍ କଲେ ଅଲ୍ ଲେଖାହେଇଥିବ, ତାକୁ ଆପଣ ପ୍ରେସ୍ କରିଦେଲେ ଆପଣଙ୍କର ନୋଟିଫିକେସନ୍ ଅନ୍ ହେଇଯିବ। ଆଉ ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନି, ଆଉ ଏଇଠି ରହିଲି, ବାଏ।